ମାର୍କକୁ ନେଇ ପିଲାଙ୍କର ମନ ଖରାପ। ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜି ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ କଲେଜରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମାଟ୍ରିକ ପିଲାଙ୍କର ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କର ମାର୍କ କମିଯାଇଥିବାରୁ ବୋର୍ଡ ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ମାଟ୍ରିକ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାର୍କକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇ ଏହାର ପ୍ରତିବାଦ କରିବା ସହିତ ଏହାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି। ସମ୍ବଲପୁରରେ ମଧ୍ୟ ମାଟ୍ରିକ ମାର୍କକୁ ନେଇ ସ୍କୁଲ ପିଲାଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ସମ୍ବଲପୁର ସିଦ୍ଧେଶ୍ୱରୀ ବେର୍ନା ସରସ୍ୱତୀ ମନ୍ଦିରରେ ଧାରଣାରେ ବସିଛନ୍ତି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। କେବଳ ନବମ ଶ୍ରେଣୀର ମାର୍କକୁ ନେଇ ସେମାନଙ୍କର ମାଟ୍ରିକରେ ମାର୍କିଂ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଗକୁ ସେମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ କହି ମାର୍କ ବଢ଼ାଇବା ପାଇଁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ 70ରୁ ଅଧିକ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ବସି ରହିଛନ୍ତି। ଚଳିତ ବର୍ଷ ମାଟ୍ରିକରେ ରେକର୍ଡ ବ୍ରେକିଂ ରେଜଲ୍ଟ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଛାତ୍ରଛାତ୍ରୀ। ମୂଲ୍ୟାୟନରେ ତ୍ରୁଟି ଦର୍ଶାଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଆଜି ବିଭିନ୍ନ ସ୍କୁଲରେ ପ୍ରତିବାଦ କରିଛନ୍ତି। ଆଉ ଏହି ପ୍ରତିବାଦରେ କିଛି ସମୟ ପରେ ମୁହଁ ଖୋଲିଛନ୍ତି ବୋର୍ଡ ସଭାପତି ରାମାଶିଷ ହଜାରା। ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ ବୋଲି କହି ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ମୋଡରେସନ ପଲିସି ଅନୁସାରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିଛି। ଯେଉଁ ଛାତ୍ରଛାତ୍ରୀ ଭାବୁଛନ୍ତି ସେମାନେ କମ୍ ମାର୍କ ପାଇଛନ୍ତି, ସେମାନେ ଚାହିଁଲେ ପୁଣି ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ସଭାପତି ରାମାଶିଷ ହଜାରା କହିଛନ୍ତି। ପାଠ ପଢ଼ିବା ପାଇଁ ବୟସ କେବେ ବାଧା ନୁହେଁ, ଏହି କଥାକୁ ସତ ପ୍ରମାଣ କରି ଦେଖାଇଛନ୍ତି ଜଣେ 57 ବର୍ଷୀୟ ଆଶାକର୍ମୀ। 57 ବର୍ଷ ବୟସରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କଣ୍ଟିଗାଁର ସ୍ୱର୍ଣ୍ଣଲତା ପତି। ରାଜ୍ୟରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ। 10ଟି ଜିଲ୍ଲାରେ ଏହି କଲେଜ ଖୋଲିବା ପାଇଁ ଯୋଜନା କରିଛନ୍ତି ସରକାର। ପ୍ରତି କଲେଜରେ 60ଟି ଲେଖାଏଁ ସିଟ୍ ରହିବ। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାରେ ଏହି କଲେଜ ଖୋଲିବା ପାଇଁ ପ୍ରସ୍ତାବ ରହୁଛି। ଏହା ବାଦ 3ଟି ମେଡିକାଲ କଲେଜରେ ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଚଳିତ ବର୍ଷ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ଆରମ୍ଭ କରିବା ସହିତ ସାରା ରାଜ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଛି। 24 ଘଣ୍ଟାର କରୋନା ରିପୋର୍ଟ। ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି ସଂକ୍ରମଣ। ଆଜି 3319 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1896 ଜଣ ଚିହ୍ନଟ ହୋଇଥିବା ବେଳେ 1423 ଜଣ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ କଟକ ଜିଲ୍ଲାରୁ 566 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 440, ଯାଜପୁରରୁ 194, ପୁରୀରୁ 175, ଜଗତସିଂହପୁରରୁ 130, କେନ୍ଦ୍ରାପଡ଼ାରୁ 134, ଭଦ୍ରକରୁ 163, ମୟୂରଭଞ୍ଜରୁ 199 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ଗୋଟିଏ ଦିନରେ ପୁଣି 43 ମୁଣ୍ଡ ନେଇଛି କରୋନା ମହାମାରୀ। କୋଭିଡ କଟକଣା ପାଳନ କରୁନଥିବା ବ୍ୟକ୍ତି ଏବଂ ବ୍ୟବସାୟୀଙ୍କ ଉପରେ କଠୋର ହୋଇଛି କମିଶନରେଟ୍ ପୋଲିସ। ଜରୁରୀ ସେବା ବାହାରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବା ସହିତ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 42ଟି ଦୋକାନକୁ ସିଲ୍ କରାଯାଇଛି। ଚା ଦୋକାନ, ଲୁଗା ଦୋକାନ, ମଦ ଦୋକାନ ଆଦିକୁ ସିଲ୍ କରିବା ସହିତ ପୋଲିସ ଜୋରିମାନା ଆଦାୟ କରିଛି। ଭୁବନେଶ୍ୱରର ସମସ୍ତ ଜୋନ୍ ଏସ୍ପି, ଆଇଆଇସି ପିସିଆର୍ ଭ୍ୟାନ୍ରେ ସହର ପରିକ୍ରମା କରି ସଚେତନ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲକଡାଉନ ସମୟରେ ନିୟମ ଭାଙ୍ଗୁଥିବା ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ରବିବାର କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି ପ୍ରମୁଖ ବଜାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବା ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ବଜାରକୁ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସିଲ୍ କରୁଛି ବିଏମ୍ସି। ସେପରି ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ବଜାର ବାପୁଜୀନଗର ମାର୍କେଟକୁ ମଧ୍ୟ ଜୁଲାଇ 1 ପର୍ଯ୍ୟନ୍ତ ସିଲ୍ କରାଯାଇଛି। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଲଘୁ ଖଣିଜ ସମ୍ପଦ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳ ୱାଇ ବିଜୟଙ୍କୁ କଟକ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିବା ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ସେପଟେ ପଥର ଖଣି ଲିଜ୍ ଚଞ୍ଚକତା ନେଇ ବିବାଦ ଘେରକୁ ଆସିବା ପରେ ଜିଲ୍ଲାପାଳ ୱାଇ ବିଜୟ ନିଜ ସୌଖିନ ମିଜାଜ ପାଇଁ ସରକାରୀ ଅର୍ଥର ଅପବ୍ୟବହାର କରୁଥିବା ସ୍ଥାନୀୟ ଅଭିଯୋଗ କରିଛି କଂଗ୍ରେସ। ବଦଳିର ମାତ୍ର କେଇ ଘଣ୍ଟା ପୂର୍ବରୁ ଜିଲ୍ଲାପାଳଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ।
ମାଲକାନଗିରି ଜିଲ୍ଲାପାଳଙ୍କର ବଦଳି ଆଦେଶ ପରେ କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମାଲକାନଗିରି ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ବାଣ ଫୁଟାଇବା ସହିତ ମିଠା ବାଣ୍ଟି ଉତ୍ସବ ମନାଇଛନ୍ତି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପୁଅ ଦେବାଶିଷ ପାତ୍ରଙ୍କର ଗୁଣ୍ଡାଗର୍ଦ୍ଦିର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପୁଅ ଦେବାଶିଷ ପାତ୍ର କିଛି ଅସାମାଜିକ ବ୍ୟକ୍ତିଙ୍କ ସହ ମିଶି ଘସିପୁରା କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଖବର ଅନୁସାରେ ଘସିପୁରା କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ର ଘସିପୁରା ବ୍ଲକ ସାଳତୀ ପଞ୍ଚାୟତ ଓଡ଼ପଡ଼ା ଗାଁରୁ ବାହାଘର ଭୋଜିରେ ଯୋଗଦେଇ ଫେରୁଥିବା ସମୟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ପୁଅ ଦେବାଶିଷ ପାତ୍ର ଏବଂ ତାଙ୍କର କିଛି ସହଯୋଗୀ ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତେବେ କୌଶଳକ୍ରମେ ସୁବ୍ରତ କୁମାର ଚକ୍ର ଖସି ଆସିଥିବା ବେଳେ ତାଙ୍କ ଫର୍ଚ୍ୟୁନର ଗାଡ଼ି ଉପରେ ଢେଲାପଥର ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ କାହିଁକି ହତ୍ୟା କଲା ଅଭିଯୁକ୍ତ ପ୍ରବୀଣ ଧରୁଆ? 100 ଟଙ୍କା ପାଇଁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ ଉପରେ ଅଧିକ ତଦନ୍ତ କରିଥିଲା ପୋଲିସ। ଆଉ ମାଛ ଚୋରି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଫେସର ଧ୍ରୁବରାଜ 3 ବର୍ଷ ତଳେ ଘର ପାଖରେ ଥିବା ନିଜ ପୋଖରୀକୁ ଲିଜ୍ ଆକାରରେ କାଙ୍ଗମାଳ ଗାଁର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ହେଲେ ସର୍ଗେଗୁଡ଼ା ଗାଁର ପ୍ରବୀଣ ସହିତ କିଛି ବ୍ୟକ୍ତି ନିୟମିତ ସେହି ପୋଖରୀରୁ ମାଛ ଚୋରି କରୁଥିଲେ। ଏଥିପାଇଁ ଲିଜ୍ ନେଇଥିବା ବ୍ୟକ୍ତି ଏବଂ ପ୍ରବୀଣଙ୍କ ଭିତରେ କଥା କଟାକଟି ହେଉଥିଲା। 15 ଦିନ ଆଗରୁ ଲିଜ୍ ନେଇଥିବା ବ୍ୟକ୍ତି ପ୍ରବୀଣ ନାଁରେ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପ୍ରବୀଣ ସହିତ ଅନ୍ୟ 2 ଜଣ ମଧ୍ୟ ଏହି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଗାଁକୁ ଫେରିଥିଲେ। ପ୍ରଫେସର ଧ୍ରୁବରାଜଙ୍କ ଯୋଗୁଁ ସେମାନେ ଜେଲ୍ ଯାଇଥିବା ଅଭିଯୋଗ କରି ତାଙ୍କ ଉପରେ ରାଗ ରଖିଥିଲେ। ସେହି କାରଣରୁ ପ୍ରବୀଣ ଗତକାଲି ପ୍ରଫେସରଙ୍କର ଘରେ ପଶି ଗାଳିଗୁଲଜ କରିବା ପରେ ଟାଙ୍ଗିଆରେ ଆଣି ହତ୍ୟା କରିଥିଲା। ଆଜିଠୁ ଖୋଲିଛି ଭୁବନେଶ୍ୱର ଏମ୍ସ ଓପିଡି। କରୋନାର ଦ୍ୱିତୀୟ ଲହର ଯୋଗୁଁ ବନ୍ଦ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ବହିର୍ବିଭାଗ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ମିଳିବ ନାହିଁ। ପ୍ରତି ବିଭାଗରେ ଦୈନିକ 40ରୁ 50 ଲେଖାଏଁ ରୋଗୀଙ୍କୁ ଚିକିତ୍ସା କରାଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଲାବନ୍ଦ ଖୋଲିବାର ପରବର୍ତ୍ତୀ ସମୟରେ ସ୍ଥିତି ଉପରେ ସମୀକ୍ଷା କରାଯାଇ ବହିର୍ବିଭାଗ ଧୀରେ ଧୀରେ ଅଧିକ ରୋଗୀଙ୍କର ଚିକିତ୍ସା ପାଇଁ ଅନୁମତି ଦିଆଯିବ। ଏମ୍ସ ପକ୍ଷରୁ କୁହାଯାଇଛି ଯେ ଡାକ୍ତର, ରୋଗୀଙ୍କର ସମ୍ପର୍କୀୟ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏପ୍ରିଲ 26 ତାରିଖରୁ ଅସ୍ଥାୟୀ ଭାବରେ ଓପିଡିକୁ ବନ୍ଦ ରଖାଯାଇଥିଲା। ତେବେ ଆଜିଠୁ ପୁଣି ଏହା ଖୋଲିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ରାୟଗଡ଼ା ବିଷମକଟକ ପୋଲିସ। ଏକ ଟ୍ରକ୍ରେ ସ୍ୱତନ୍ତ୍ର ଚାମ୍ପାରେ 120ଟି ପ୍ୟାକେଟ୍ରୁ 2 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ବାଲିପାଟଣାର ମେଧାବୀ ଛାତ୍ରୀ ଆୟୁଷୀ ଏବେ ରକ୍ତ କର୍କଟରେ ପୀଡ଼ିତ। ବିଜେପି କଲେଜରେ ଯୁକ୍ତ 2 କଳାରେ ପଢ଼ିବା ସାଙ୍ଗକୁ ଭବିଷ୍ୟତରେ ଜଣେ ପ୍ରଶାସିକା ହେବା ଲକ୍ଷ୍ୟ ରଖିଥିଲେ। ହେଲେ ଏବେ ରୋଗରେ ପୀଡ଼ିତ ହେବା ପରେ ବର୍ଷକ ଭିତରେ ବାପା ମା ଚିକିତ୍ସା ବାବଦକୁ ଜମିବାଡ଼ି ବିକ୍ରି କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। କର୍କଟରେ ପୀଡ଼ିତ ହେବା ଜଣାପଡ଼ିବା ପରେ ଆୟୁଷୀଙ୍କର କେମୋଥେରାପି ପରେ ରେଡିଏନ୍ସ ଥେରାପି ଚିକିତ୍ସା କରାଯାଇଛି। ତଥାପି ସେ ସୁସ୍ଥ ହେଉନାହାନ୍ତି। ଏବେ ସେ ସମରେ ଚିକିତ୍ସିତ ଥିବାବେଳେ ଦିନକୁ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆୟୁଷୀଙ୍କୁ ଏବେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକ ପଡୁଛି। ଏଥିପାଇଁ 30ରୁ 35 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ପରିବାର ନିକଟରେ ଚିକିତ୍ସା ପାଇଁ ଏତେ ଟଙ୍କା ନାହିଁ। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି ତେବେ ଚିକିତ୍ସା ସମ୍ଭବ ହୋଇପାରନ୍ତା ବୋଲି କହିଛନ୍ତି ଆୟୁଷୀଙ୍କର ବାପା ଜନରଞ୍ଜନ ମିଶ୍ର। ଦେବଗଡ଼ରେ ସାଧୁ ବେଶରେ ଜଙ୍ଗଲରେ ଆଶ୍ରମ କରି ରହୁଥିବା ଜଣେ ସାଧୁ ବେଶୀଙ୍କର ଆଶ୍ରମରୁ ଜବତ ହୋଇଛି ବିପୁଳ ପରିମାଣର ଚୋରି ସାମଗ୍ରୀ। ଏହି ଲୁଟ୍ ଘଟଣାର ତଦନ୍ତ ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ଚୋରିରେ ଦେବଗଡ଼, ସମ୍ବଲପୁର ଏବଂ ଛେଣ୍ଡିପଦା ଥାନା ଅଞ୍ଚଳର ଯୁବକମାନେ ସାମିଲ ଥିବା ଜଣାପଡ଼ିବା ପରେ ଚଢ଼ାଉ କରିଥିଲା ପୋଲିସ। ଏସ୍ଡିପିଓ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ କୁଣ୍ଢେଇଗୋଳା ପୋଲିସ ଅନୁଗୁଳ, ସମ୍ବଲପୁର ଏବଂ କୁଣ୍ଢେଇଗୋଳା ଥାନା ଅଞ୍ଚଳର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ଚୋରି ସାମଗ୍ରୀ ରଖିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିବା ସହିତ ଚୋରି କରୁଥିବା 3 ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କ ନିକଟରୁ 2ଟି ବାଇକ୍ ସହିତ 10ଟି ମୋବାଇଲ, ପାଣି ପମ୍ପ, ମ୍ୟୁଜିକ୍ ସିଷ୍ଟମ, କମ୍ପ୍ୟୁଟର ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଆନ୍ଧ୍ରପ୍ରଦେଶ ନେରେଡ଼ିଠାରେ ବ୍ୟାରେଜ ନିର୍ମାଣ କରିବା ପାଇଁ ଆନ୍ଧ୍ର ସରକାରଙ୍କୁ ଟ୍ରିବ୍ୟୁନାଲ ସବୁଜ ସଂକେତ ଦେଇଛନ୍ତି। ରାୟ ପ୍ରକାଶ ପାଇବା ପରେ ଗୁଣୁପୁର ଅଞ୍ଚଳରେ ଅସନ୍ତୋଷ ଦେଖାଦେବା ସହିତ ବଂଶଧାରା ନଦୀର ଉପର ମୁଣ୍ଡରେ ଏକ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଦାବି ଜୋର ଧରିଛି। ଉକ୍ତ ପ୍ରସଙ୍ଗକୁ ଆଧାର କରି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନେରେଡ଼ି ପ୍ରକଳ୍ପ ହେବା ଦ୍ୱାରା ନଦୀର ଉପର ମୁଣ୍ଡରେ ବସବାସ କରୁଥିବା ଅଞ୍ଚଳରେ ଲୋକ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ନଦୀର ଉପର ମୁଣ୍ଡରେ ଏକ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତ ପିତାପଡ଼ା ଗୁଚ୍ଛାୟତ ସାହିରେ ଅଗ୍ନିକାଣ୍ଡ ଘଟି ନାରାୟଣ ଗୁଚ୍ଛାୟତଙ୍କର 2 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନିଆଳି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରର ଆସବାବପତ୍ର ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା।
ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନି ବିପନ୍ନ ନାରାୟଣଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୂଜା ଭୋଗ ଖାଇ ଅସୁସ୍ଥ ହେବା ଘଟଣା ପରେ ଜଳେଶ୍ୱର ହେଲ୍ପ ଫର you ସଂଗଠନର ସଦସ୍ୟ ପହଞ୍ଚି ସେଠାକାର ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀଙ୍କୁ ଡକାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। କରୋନା ପାଇଁ ସାରା ରାଜ୍ୟରେ ସାଧାରଣ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଶେଷ କରି ଉଠା ଦୋକାନୀ ନିଜ ଦୈନିକ ଗୁଜୁରାଣ ମେଣ୍ଟାଇବା ବର୍ତ୍ତମାନ ପକ୍ଷେ କଷ୍ଟକର ହୋଇପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଠଗଡ଼ରେ 163 ଜଣ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆଠଗଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡର 281 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଠଗଡ଼ ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି। ଟିକା ନେବା ପରେ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି ଯୁବକ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଏକ ଚକିତ କଲା ଭଳି ଖବର। ମାଲକାନଗିରିର ହୃଷିକେଶ ସେଠୀ ନାମକ 40 ବର୍ଷୀୟ ଯୁବକ ପେଶାରେ ଜଣେ ଚିତ୍ରକାର ଥିଲେ। ତେବେ ଗତ 19 ବର୍ଷ ପୂର୍ବରୁ ଆଖିରେ କିଛି ସମସ୍ୟା ଯୋଗୁଁ ଦୃଷ୍ଟିଶକ୍ତି ହରାଇଥିଲେ ହୃଷିକେଶ। ଆଉ ଭୁବନେଶ୍ୱରଠାରୁ ଆରମ୍ଭ କରି ହାଇଦ୍ରାବାଦ ପର୍ଯ୍ୟନ୍ତ ବାରମ୍ବାର ଚିକିତ୍ସା କରି ସେ ହୋଇଥିଲେ ବିଫଳ। ଅର୍ଥାଭାବ ଯୋଗୁଁ 3 ବର୍ଷ ପୂର୍ବରୁ ଗୋଟିଏ ଆଖିର ଅସ୍ତ୍ରୋପଚାର କରି ବାମ ଆଖିରେ ଦେଖିପାରୁଥିଲେ ହୃଷିକେଶ। ଗତ ମେ 18 ତାରିଖରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେବା ପରେ ହୃଷିକେଶ ଏବେ ଡାହାଣ ଆଖିରେ ମଧ୍ୟ 30% ଦୃଷ୍ଟିଶକ୍ତି ଫେରି ପାଇଥିବା ଦାବି କରିଛନ୍ତି। ନିଆଳି ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ବିଜେପି କର୍ମୀ। ପାଟିତୁଣ୍ଡ ହୋହାଲ୍ଲା ପରେ ଭୁଲିଗଲେ କୋଭିଡ ନିୟମ। ନିଆଳି ବିଜେପି ପକ୍ଷରୁ କୋଭିଡ ପରିଚାଳନାରେ ଅବହେଳା ଏବଂ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଦୁର୍ନୀତି ବିରୋଧରେ 19 ଦଫା ଦାବି ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ନେତା ଛବି ମଲ୍ଲିକଙ୍କର ଆହ୍ୱାନ କ୍ରମେ ବ୍ଲକ ଆଗରେ ପ୍ରତିବାଦ କରାଯାଇଛି। ବରଗଡ଼ରେ ଧାନ ବିକ୍ରି ସମସ୍ୟା, ମଣ୍ଡିରୁ ଉଠି ନପାରି ଗଜା ହେଲାଣି ଧାନ। ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀଙ୍କର ଟୋକନ ନଥିବାରୁ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିରୁ ଧାନ ବିକ୍ରି ନ ହେବାରୁ ବାଧ୍ୟ ହୋଇ ଚାଷୀ ଆଜି ସବୁ ଧାନ ଉଠାଇ ନେଇ ଯୋଗାଣ ଅଫିସ ଆଗରେ ରଖି ଧାରଣାରେ ବସିଛନ୍ତି। ଯୋଗାଣ ଅଫିସକୁ ତାଲା ପକାଇବା ସହିତ ଯୋଗାଣ ଏବଂ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାରେ ବସିଛନ୍ତି ଚାଷୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ମୋ ନିବେଦନ କାର୍ଯ୍ୟକ୍ରମ। ବିଗତ 2 ବର୍ଷ ଧରି କୋଭିଡ ମହାମାରୀ ଏବଂ ସଂକ୍ରମଣର ଭୟ ପାଇଁ ଜନତା ଅଭିଯୋଗକୁ ବନ୍ଦ କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକ ନିଜର ଅଭିଯୋଗକୁ ପ୍ରଶାସନ ନିକଟରେ ଉପସ୍ଥାପନ କରିପାରୁନଥିଲେ। ଏବେ ଏ ଅଭିଯୋଗର ଶୁଣାଣି ପୁଣି ଥରେ ଖୋଲାଯାଇଛି। ଓଡ଼ିଶାର ପ୍ରଥମ ଆଦର୍ଶ କାରାଗାର ଆଠଗଡ଼ ବ୍ଲକ ରାଧାରମଣପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 500 ଜଣ କଏଦୀ ରହିବା ପାଇଁ ତିଆରି ହୋଇଥିବା ଏହି କାରାଗାରରେ ରହୁଛି ଅତ୍ୟାଧୁନିକ ଆବଶ୍ୟକୀୟ ଉପକରଣ। ଯାଜପୁର ଜିଲ୍ଲା ଧାନମଣ୍ଡକୁ ବର୍ଷା ଋତୁ ଆରମ୍ଭରୁ ଛୁଟି ଆସନ୍ତି ହଜାର ହଜାର ସଂଖ୍ୟାରେ ସାଇବେରିଆନ ପକ୍ଷୀ ଗେଣ୍ଡାଳିଆ। ବର୍ଷା ଋତୁ ସାରା ଏଠାରେ ରହି ଥଣ୍ଡା ମୌସୁମୀରେ ଅଣ୍ଡା ଦେଇ ଛୁଆ ଫୁଟାଇଥାନ୍ତି। ଛୁଆ ହେବା ପରେ ପୁଣି ନିଜ ପୁରୁଣା ସ୍ଥାନକୁ ଫେରିଯାଆନ୍ତି ଏହି ବିଦେଶାଗତ ପକ୍ଷୀ। ଏତେ ସଂଖ୍ୟକ ଗେଣ୍ଡାଳିଆଙ୍କର ଆଗମନରେ ବେଶ ଖୁସି ସ୍ଥାନୀୟ ବାସିନ୍ଦା। ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଉପଚାର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ଗୁପ୍ତ ନୀତିରେ ନିୟୋଜିତ ଦୈତାପତି ସେବାୟତ ଏହି ସ୍ୱତନ୍ତ୍ର ତେଲକୁ ଶ୍ରୀଅଙ୍ଗରେ ଲାଗି କରିବେ। ଆୟୁର୍ବେଦୀୟ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ପାଳନ ହେବ।